ଏବେ ତ ଆଉ ପାରମ୍ପରିକ ରୋଷେଇ ଶାଳ କହିଲେ ଦେଖିବାକୁ ମିଳୁନାହିଁ। ସହର ବଜାର ସବୁଠି ନିହାତି ଭାବରେ ଗ୍ୟାସ୍ ଚୁଲାର ପ୍ରଚଳନ। ତେବେ ଗ୍ୟାସ୍ ଚୁଲାର ଅବସ୍ଥିତିଟା ଘର ଭିତରେ କେଉଁଠି ରହିଲେ ଆମକୁ ଟିକେ ଶୁଭ ଫଳ ଦେବ, ନିହାତି ଭାବରେ ସେ ସମ୍ପର୍କରେ ମନ ଭିତରେ ଟିକେ ଜିଜ୍ଞାସା ସୃଷ୍ଟି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆସରକୁ। ଆମ ମନର ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣଙ୍କ ଘରେ, ଆମ ଘରେ, ଆମ ଦର୍ଶକ ବନ୍ଧୁମାନଙ୍କ ଘରେ ମଧ୍ୟ ଗ୍ୟାସ୍ ଚୁଲାଟି ଥିବ। ତେବେ କୁହାଯାଏ ରୋଷେଇ ଘରଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଆମ ଘରର।
ନିଶ୍ଚିତ ଭାବରେ।
ତେଣୁ ବାସ୍ତୁ ସମ୍ପର୍କିତ କ'ଣ ଅବସ୍ଥିତି ରହିବା ଦରକାର ଗ୍ୟାସ୍ ଚୁଲାର?
ଦେଖନ୍ତୁ, ମୁଁ ସବୁବେଳେ ଆମର ଏଇ ପ୍ରୋଗ୍ରାମ ମାଧ୍ୟମରେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦିଏ। ଗୋଟେ ଶାସ୍ତ୍ରାନୁମତ, ଆଉ ଗୋଟେ ହେଉଛି ବୈଜ୍ଞାନିକ ମତ। ଆଜ୍ଞା, ଆମ ଦୈନନ୍ଦିନ ଜୀବନରେ ଶାସ୍ତ୍ରାନୁମତ ସହିତ ବୈଜ୍ଞାନିକ ମତର ମଧ୍ୟ ବି ଚିନ୍ତାଧାରା ରହିବା ଆବଶ୍ୟକ ଅଟେ ଆଜ୍ଞା। ଖାଲି ଶାସ୍ତ୍ରାନୁମତ ରହିଲେ କିଛି ଆବଶ୍ୟକ ନାହିଁ ଆଜ୍ଞା, କିନ୍ତୁ ବୈଜ୍ଞାନିକ ମତ ରହିବା ଦରକାର। ଆମେମାନେ ତାକୁ ଗ୍ରହଣ କରିବା ବା ନିଜସ୍ୱ ଭାବରେ ପ୍ରତିଫଳିତ କରିବା ନିଜ ଜୀବନରେ ଆଜ୍ଞା। ପ୍ରଥମେ ଜାଣିବା ରୋଷେଇ ଘର କେଉଁ ଜାଗା ରହିବା ଦରକାର ଆଜ୍ଞା। ଆମର ଜାଣିଥିବେ ଆଜ୍ଞା, ଆମର ଏଇ ଯେଉଁ ଶରୀର ଏବଂ ଏଇ ବାସ୍ତୁ ମଧ୍ୟ ବି ଘର ମଧ୍ୟ ପଞ୍ଚ ତତ୍ତ୍ୱରେ ଗଠିତ। ପଞ୍ଚତତ୍ତ୍ୱରୁ ଗୋଟେ ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ, ବୁଝିଲେ ତ ଆଜ୍ଞା? ଅଗ୍ନି ତତ୍ତ୍ୱ କହିଲେ ଆମେ ନିଆଁ ଯେଉଁଠି ବ୍ୟବହାର କରିବା ଆଜ୍ଞା। ଅଗ୍ନି ତତ୍ତ୍ୱଟି ହେଉଛି ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ସୃଷ୍ଟି ହୁଏ ଆଜ୍ଞା। ତ ଅଗ୍ନି ତତ୍ତ୍ୱ ଆଜ୍ଞା। ତ ଆମର ସବୁବେଳେ ସମସ୍ତେ ମଧ୍ୟ ବି ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୁଁ ଏଇଠି ସୂଚନା ପ୍ରଦାନ କରିବି, ସବୁବେଳେ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ରୋଷେଇ ଘର କରେଇ ନେବେ ଆଜ୍ଞା। ତାର ପ୍ରଶ୍ନ ଆମର ରହିଛି, ଗ୍ୟାସ୍ ଚୁଲାଟି କେଉଁଠି ରଖିବା ଆଜ୍ଞା? ଦେଖନ୍ତୁ ଆଜ୍ଞା, ଆମେ ରୋଷେଇ ଯେତେବେଳେ କରିବା ତ ଅଗ୍ନି କେଉଁଠୁ ଆସେ ଆଜ୍ଞା? ଅଗ୍ନି ତତ୍ତ୍ୱ କହିଲେ ସୂର୍ଯ୍ୟଙ୍କ ଠାରୁ ଅଗ୍ନି ସୃଷ୍ଟି ହୁଏ ଆଜ୍ଞା। ଅର୍ଥାତ୍ ଆମର ସୂର୍ଯ୍ୟଙ୍କ କିରଣରୁ ଅଗ୍ନି ଆସେ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଆମେ ସବୁବେଳେ ସଦା ସର୍ବଦା ପୂର୍ବପଟ ଯେଉଁ ସ୍ଲାବ୍ ଆପଣ କରିଛନ୍ତି ବା ତଳେ ଥୋଇକି ରୋଷେଇ କରନ୍ତୁ ବା ସ୍ଲାବ୍ ଉପରେ, ଆଜିକାଲି ମଡ଼ର୍ଣ୍ଣ କିଚେନ୍ ଯେଉଁଟା ଆମେ କହୁଛେ, ସ୍ଲାବ୍ ଉପରେ ରୋଷେଇ କରୁଛନ୍ତି, ତ ସବୁବେଳେ ଦେଖିବେ ପୂର୍ବ ପଟକୁ ମୁଖ କରିକି ବା ପୂର୍ବ ପଟେ ହିଁ, ପୂର୍ବପଟ କାନ୍ଥ ପାଖରେ ଯେଉଁ ସ୍ଲାବ୍ କରିଥିବେ, ଚେଷ୍ଟା କରିବେ କରିବା ପାଇଁକି ସେଇ ପୂର୍ବ ପଟେ ହିଁ ରଖିବେ ଆପଣଙ୍କର ଯେଉଁ ଗ୍ୟାସ୍ ଚୁଲାଟି। ସେ ବର୍ତ୍ତମାନକୁ ଗ୍ୟାସ୍ ଚୁଲାଟି ରଖିଲେ ଆପଣ କ'ଣ କରିବ ନା ପୂର୍ବ ଦିଗରୁ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଆପଣ ରୋଷେଇ ଚୁଲା ଉପରେ ପଡ଼ିବ, ଅଗ୍ନି ଉପରେ ପଡ଼ିବ। ଦ୍ୱିତୀୟ ଜିନିଷ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆଜ୍ଞା, ଦେଖିବେ ଆପଣ ଜାଣିଥିବେ, ଖାଦ୍ୟରେ ଯଦି ସୂର୍ଯ୍ୟଙ୍କର ଏନର୍ଜି ନ ପଡ଼େ ସେ ଖାଦ୍ୟ କେବେ ଶରୀର ପାଇଁ ହିତକାରକ ହୁଏ ନାହିଁ। କାହିଁକି ନା ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ପାଚନ ପ୍ରକ୍ରିୟାକୁ ମଣିଷ ଜୀବନରେ ବିଶେଷ ଭାବରେ ସହାୟକ ହୁଅନ୍ତି। ସୂର୍ଯ୍ୟଙ୍କ କିରଣ ପଡ଼ିଲେ ମଣିଷ ଆକ୍ଟିଭ ହୁଏ ଏବଂ ତା'ର ପାଚନ କ୍ରିୟା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୁଏ। ତ ଯେଉଁ ଖାଦ୍ୟ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼େ ତାକୁ ସହଜରେ ଡାଇଜେସନ୍ କରି ହୁଏ, ହଜମ ହୋଇପାରେ ଖାଦ୍ୟ ଉପଯୋଗୀ। ଏଇଟା ସାଇଣ୍ଟିଫିକାଲି ଆଜ୍ଞା ମଣିଷ ଜୀବନରେ। ସେଥିଲାଗି ବାସ୍ତୁ ମଧ୍ୟ ବି ସାଇନ୍ସକି ନେଇ ସୃଷ୍ଟି କରାଯାଇଛି, ବୈଜ୍ଞାନିକ ଆଧାରରେ ବାସ୍ତୁ ତିଆରି କରାଯାଇଛି ଆଜ୍ଞା। ବାସ୍ତୁଶାସ୍ତ୍ରକୁ ଶାସ୍ତ୍ରାନୁମତ ବୈଜ୍ଞାନିକ ଆଧାରକୁ ନେଇକି ବାସ୍ତୁ ତିଆରି କରାଯାଏ ଆଜ୍ଞା। ଯେଉଁଟାକି ଆପଣ ଜାଣିଥିବେ ଜିଓପାଦତି ବୋଲି ଗୋଟେ ପାଠ ଅଛି। ଜିଓପାଦତି ଶାସ୍ତ୍ର ଅନୁସାରେ ଆମେ ଆଜିକା ଡେଟ୍ରେ ବାସ୍ତୁ ପଢ଼ୁଛେ ଆଜ୍ଞା ବର୍ତ୍ତମାନ ଶାସ୍ତ୍ର ବୈଦିକ ବାସ୍ତୁକୁ ନେଇକି ମଧ୍ୟ ବି। ତ ସେ ଦୃଷ୍ଟିକୋଣରୁ କହି ରଖିବି, ଆପଣ ସଦା ସର୍ବଦା ପୂର୍ବ ପଟକୁ ମୁଖ କରିକି ଗ୍ୟାସ୍ ସିଲିଣ୍ଡରକୁ ରଖିକି ପୂର୍ବପଟ ଦିଗରେ ରୋଷେଇ କରିବେ, ପୂର୍ବ ମୁଖାଇକି ରୋଷେଇ କରିବେ। ଏହା ଆପଣ ପରିବାର ପାଇଁ ଏବଂ ରୋଷେଇ କରିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଶୁଭଫଳ ପ୍ରାପ୍ତ କରିଥାଏ। ତା ସହିତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସବୁ କହି ରଖିବି, ଆପଣମାନେ ଭୁଲ କରନ୍ତି ମଧ୍ୟ ବି। ଆପଣ ଦେଖିବେ ବେସିଂଟି ରୋଷେଇ ଘରେ ଜଳର ଆବଶ୍ୟକ ଅଟେ, ଆବଶ୍ୟକ ନିହାତି ଭାବରେ ଜଳ ବି ନିହାତି ରହିବା ଆବଶ୍ୟକ ଆଜ୍ଞା। ମୁଁ ଏଇଠି ବୋଧେ ସେ ଦ୍ୱନ୍ଦ୍ୱ କ୍ଲିଅର କରିଦେଇ ମଧ୍ୟ ବି ଆଜ୍ଞା। ତ ଜଳ କହିଲେ ଆପଣ ସିଙ୍କ୍ ଯେଉଁଟା ଆମେ କହୁଛେ ବେସିନ୍, ତ ଆପଣ ସବୁବେଳେ ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖିବେ ଏ ବେସିନ୍ଟି ଆଜ୍ଞା। ତେଣୁ ରୋଷେଇ ଘର କରୁଛନ୍ତି, ଚୁଲାଟି ରଖିବେ ଆପଣ ପୂର୍ବ ପଟେ ଏବଂ ବେସିନ୍ଟି ରଖିବେ ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଆଜ୍ଞା। କାରଣ ଜଳର ଦିଗ, ଜଳ ତତ୍ତ୍ୱ ହେଉଛି ପୂର୍ବ ଉତ୍ତର ଈଶାନ୍ୟ କୋଣ ବର୍ତ୍ତମାନକୁ ଆଜ୍ଞା, ସେଠୁ ଜଳ ଆସିବ। କିନ୍ତୁ ଗୋଟିଏ ଜିନିଷ ମନେ କରିବେ, ଜଳ ତତ୍ତ୍ୱ ଅଗ୍ନି ତତ୍ତ୍ୱ ଏକାଠି ରୁହେନି ଆଜ୍ଞା। ଅତ ଜଳ ଅଗ୍ନି ଏକାଠି ରହିପାରିବ କେବେ ଆଜ୍ଞା? ଟିକେ ଅତ ଯଦି ଜଳଟା ଆପଣ ଶୀତଳ ପ୍ରଦାନ କରିବ, ନିଆଁ ଜଳିବନି, ବୁଝିଲେ ତ ଆଜ୍ଞା? ଅତ ଆପଣ ଯେଉଁଟା ଥଣ୍ଡା ବେଟ ଅଗ୍ନି ଲାଗିପାରିବ ଆଜ୍ଞା?
ସେମିତି ତ ଆପଣ କ'ଣ କରିବେ, ଯେଉଁ ବେସିନ୍ଟୁ ରଖୁଛନ୍ତି, ବେସିନ୍ଟୁ ଟିକେ ଛାଡ଼ିକି ମିନିମମ୍ 3-4 ଫୁଟ, 2 ଫୁଟ ଛାଡ଼ି ବା 2.5 ଫୁଟ 3 ଫୁଟ ଭିତରେ ଛାଡ଼ି ଗ୍ୟାସ୍ ଚୁଲା ରଖିବେ ଆଜ୍ଞା। ଏସବୁ ପ୍ରତି ଧ୍ୟାନ ଦେଲେ ଆପଣ ପରିବାର ପାଇଁ, ଆପଣ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଭୋଜନ ଆପଣ ଗ୍ରହଣ କଲେ ଦୈନନ୍ଦିନ ଜୀବନରେ ରୋଗମୁକ୍ତ ରହିବେ।
ଆଶା କରୁଛି ଯେମିତି ପଣ୍ଡିତ ମହାଶୟ କହୁଥିଲେ, ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ଆମ ଘରମାନଙ୍କରେ ରୋଷେଇ ଘରର କେଉଁ ଦିଗରେ ଗ୍ୟାସ୍ ଚୁଲାଟି ରହିଲେ ଆମକୁ ଶକ୍ତିଯୁକ୍ତ ଖାଦ୍ୟ, ତା ସହିତ ଆମ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ନିହାତି ଭାବରେ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ପୁଣି ଥରେ ଆପଣଙ୍କ ନିକଟକୁ ଫେରି ଆସିବୁ। ଆପଣଙ୍କର ସମୟ ଏବଂ ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।